ପ୍ରଚାର ପ୍ରସାର। ବିଜେପି ନେତା ଡାକ୍ତର ଅଲେଖ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ସିନେ କଳାକାର ଅନୁ ଚୌଧୁରୀ, ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀ, ଆଠମଲ୍ଲିକ ଯୁବରାଜ ପରେଶ ଦେଓ ଓ ପ୍ରମୁଖ ଯୋଗଦେଇ ଶାସକ ଦଳ ଉପରେ ଖୁବ୍ ବର୍ଷିଛନ୍ତି। ତା ସହିତ ବିଜେପିର ସମ୍ବଲପୁର ସାଂସଦ ପ୍ରାର୍ଥୀ ରାଜା ନିତେଶ ଗଙ୍ଗଦେଓ ଓ ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ଭାଗୀରଥୀ ପ୍ରଧାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ଭୋଟ ନିବେଦନ କରିଥିବା ଦେଖିବାକୁ ମିଳିଛି। ପ୍ରାୟ 10,000ରୁ ଅଧିକ ଜନସାଧାରଣ ଯୋଗ ଦେଇଥିବା ବେଳେ ଅଙ୍ଗପଡ଼ା ବିଧାୟକ ପ୍ରାର୍ଥୀ ଶ୍ରୀ ଭାଗୀରଥୀ ପ୍ରଧାନ ନିକଟରେ ଥିବା ଗାଁ ସହିତ ତୁରୁଡ଼ା ଆଦି ଗ୍ରାମରେ ପ୍ରଚାର ପାଇଁ ରୋଡ୍ ଶୋ କରିଥିବା ଦେଖିବାକୁ ମିଳିଛି।
ଏଇ କିଶୋରନଗର ବ୍ଲକରୁ ପ୍ରଚାର ଆରମ୍ଭ କରିଥିଲେ, ଆମେ 3ରୁ 3 ଜିଲ୍ଲା ପରିଷଦ ଜିତିଥିଲୁ। ଆଉ ମାନ୍ୟ ରାଜ୍ୟ ସଭାପତିଙ୍କ ପ୍ରଚାର, ଏଥର ଲୋକସଭା ଆଉ ବିଧାନସଭା ଆଠମଲ୍ଲିକ ନିଶ୍ଚୟ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ ଦ୍ୱିତୀୟ ବିଷୟଟି କହିଲେ, ବର୍ତ୍ତମାନ ସ୍ୱତଃ ଜନସାଧାରଣଙ୍କ ସମେତ ଅନ୍ୟ ରାଜନୈତିକ ଦଳ ତାଙ୍କର ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ କରିଛନ୍ତି। ଆଜି 153 ଜଣ ବିଜୁ ଜନତା ଦଳ ଓ କଂଗ୍ରେସ ଛାଡ଼ି ଆମ ସହିତ ମିଶିଛନ୍ତି। 2 ଜଣ ବରିଷ୍ଠ ଅଧିକାରୀ, ଅବସରପ୍ରାପ୍ତ ଅଧିକାରୀ ମଧ୍ୟ ଯୋଗଦାନ କରିଛନ୍ତି। ମୁଁ ଜିଲ୍ଲା ସଭାପତି ହିସାବରେ, ଏ ବିଧାନସଭାର ପ୍ରାର୍ଥୀ ହିସାବରେ ସମସ୍ତଙ୍କୁ ସ୍ୱାଗତ କରୁଛି।
ସେ ଯେଉଁ କାର୍ଯ୍ୟକ୍ରମ ହେଲା, କିଏ କିଏ କାର୍ଯ୍ୟକ୍ରମ ଯୋଗଦାନ କରୁଥିଲେ?
କାର୍ଯ୍ୟକ୍ରମରେ ଯୋଗଦାନ ମାନ୍ୟ ରାଜ୍ୟ ସଭାପତି, ଚଳଚ୍ଚିତ୍ର ତାରକା ଆମର ଅନୁ ଚୌଧୁରୀ ଆଉ ଦେବଗଡ଼ର ରାଣୀ ମା ଅରୁନ୍ଧତୀ ଦେବୀ ଉପସ୍ଥିତ ଥିଲେ। ଏଠି ଆଜି କାର୍ଯ୍ୟକ୍ରମ ରାଜ୍ୟର ଯୋଜନାରେ ହେଇଛି। ଏ ଯୋଜନା ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଆଜିର ସଭା ଶୁଭ ସଂକେତ ଦେଇଛି ଯେ ଆଠମଲ୍ଲିକ ବିଧାନସଭା ସମ୍ବଲପୁର ଲୋକସଭା ଜିତିବାର ସଂକଳ୍ପ ନିଶ୍ଚିତ କରିଦେଇଛି। ଆସନ୍ତାକାଲି ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପ୍ରାକୃତିକ ତୈଳ ମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀ ମଧ୍ୟ ଠାକୁରଗଡ଼ ଠାରେ 9:15ରେ ଆସିବେ। ଆଉ ସେଠି ବିଧାନସଭା ସ୍ତରୀୟ ଅନୁରୂପ ବିଜୟ ସଂକଳ୍ପ ହେବ। କାଲି ବିଜେଡ଼ି ଆଉ କଂଗ୍ରେସର ଆଗ ଧାଡ଼ିର ବ୍ଲକ ସ୍ତରୀୟ ଆଗ ଧାଡ଼ିର, ବିଧାନସଭା ସ୍ତରର ଆଗ ଧାଡ଼ିର ନେତୃ ମଧ୍ୟ ମଣ୍ଡଳୀ ମଧ୍ୟ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି।
କିଶୋରନଗରରୁ ପ୍ରକାଶ କୁମାର ସିଂଙ୍କ ଏହି ରିପୋର୍ଟ।